ଭାଇ, ଅବସ୍ଥା ପୁରା ଅଲଗା ପାର ବାର ବାଜି ଯାଉଛି। ଚାଲନ୍ତୁ, ଗୋଟେ ବୋବାଲ ଭ୍ୟୁ ଦେଖେଇବି ଆପଣମାନଙ୍କୁ, ପୁରା ବୋବାଲ ଭ୍ୟୁ ଯାହା କୁହନ୍ତି। ଭାଇ, ଯାହାକୁ ପଚାରିଲେ ସେ କହୁଛନ୍ତି ଆନା ଉଆ ହା। ସେପଟେ ଦେଖିପାରୁଥିବେ ସମୁଦ୍ର ଭ୍ୟୁ। ଏଠି ଟ୍ରେନ୍ ଲାଇନ୍ ବି ଯାଇଛି ପାହାଡ଼ ଉପରେ। ରୁପ୍ର ଟାଇମ୍ ହେଲା 11ଟା। ଭିଡ଼ିଓ କରିବନି, ଭିଡ଼ିଓଟା ମୁଁ ଡିଲିଟ୍ କଲି ବାଧ୍ୟ ହେଇ। କେତେ ସମୟ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଉ କେତେ କ୍ୟାଲୋରି ଶକ୍ତି ଆମର ଗେନ୍ ହେବ। ମାନେ କୈଳାସଗିରିର ରୁପ୍ଟା ଯେଉଁଟା ସେଟା ମାନେ 11ଟାରେ ଖୋଲିବ। ଆଉ ଏମିତି ତ ଷ୍ଟେପ୍ରେ ମାନେ ସବୁବେଳେ ପ୍ରାୟ ଯାଇ ହେବ, ତ ସେଥିରେ କିଛି ନାହିଁ। ଚାଲନ୍ତୁ ଏବେ ଯିବା। ଫାଷ୍ଟ ଆମେ ଚଢ଼ିବା କେତେଟା ଦେଖିବା ଚଢ଼ି ପାରୁଛୁ। ଓ ତାପରେ ଆସିକିନି ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି ଆମର ଟିକେ ଜଷ୍ଟ ଆଗକୁ, 200 ମିଟର ଖଣ୍ଡେ ଆଗକୁ। ତାପରେ ସେଠିକି ଟିକେ ଯିବା। ଆଉ ଚାଲନ୍ତୁ। ଆଉ ତାପରେ ଆମର ଏଠି ହେଲା ଆମର 10 ଟଙ୍କା ଲେଖା, ଆମର ଏଣ୍ଟ୍ରି ଫିସ୍ ହେଲା 10 ଟଙ୍କା ଲେଖା। ଷ୍ଟେପ୍ରେ ଯାଅ। ଆଉ ସେମିତି ନର୍ମାଲରେ ଏଠି ଆମର ରୁପ୍ରେ ଯିବା ଲାଗି ଏଠି ଲେଖା ହେଇଛି ଅଲରେଡ଼ି, ଦେଖିପାରୁଥିବେ ଏଠି ଅଲରେଡ଼ି ଲେଖାଯାଇଛି। ମାନେ ଆଡଲ୍ଟ ପାଇଁ 150 ଆଉ ଚିଲଡ୍ରେନ୍ ପାଇଁ ହେଲା 80 ଟଙ୍କା ରୁପ୍ରେ ଯିବା ଲାଗି। ଏବେ ରୁପ୍ ଆଲାଉ ନାହିଁ, ରୁପ୍ ହେଲା 11ଟା ବେଳେ ଖୋଲା ହେବ। ତାଙ୍କର ଭିଡ଼ିଓ କରାଯାଇଥିଲା ବୋଲି ସେମାନେ ପୁରା ରେଷ୍ଟ୍ରିକ୍ସନ୍ ମନା କଲେ, କହିଲେ ମୁଁ ଡ୍ୟୁଟିରେ ଅଛି ବୋଲି ଭିଡ଼ିଓ କରିବନି। ଭିଡ଼ିଓଟା ମୁଁ ଡିଲିଟ୍ କଲି ବାଧ୍ୟ ହେଇ। ଲାଷ୍ଟ ମୁଁ ରୁଲ୍ କ'ଣ ହେଲା, ତୁମେ ଷ୍ଟେପ୍ରେ ଯିବା ଲାଗି 10 ଟଙ୍କା ଟିକେଟ୍ କରିବ କମ୍ପଲସରି ଜଣକା।
1 किलोमीटर। कितना सीढ़ी है?
ଆଉ ଏଠି ଆମର ଅଲରେଡ଼ି ଯଦି ଆପଣମାନେ ରୁପ୍ରେ ଇଏ କରୁଛନ୍ତି, ରୁପ୍ରେ ହେଲା 150 ଟଙ୍କା ବଡ଼ ବଡ଼ ଲୋକଙ୍କ ପାଇଁ, ଆଉ ଛୋଟ ପିଲାଙ୍କ ପାଇଁ 80 ଟଙ୍କା।
कितना सीढ़ी है?
ରୁପ୍ ଏପର୍ଯ୍ୟନ୍ତ ଖୋଲା ହେଇନି, 11ଟା ବାଜିଲେ ରୁପ୍ ଖୋଲା ହେବ।
How much step?
ଏଠି ପ୍ରାୟ ଚାଲିବା ଲାଗି ସେ ଗୋଟେ ଭାଇ କହିଲେ ଯେ 10ରୁ 15 ମିନିଟ୍ ଲାଗିବ।
ଜଲ୍ଦି ପାର ହବା ଆମେ।
ଆଉ ଆମେ ତାକୁ ପଚାରିଲୁ, ଭାଇ, ଷ୍ଟେପ୍ କେତେ କେତେ ହେବ? ସେ କହିଲେ ଆମେ ଷ୍ଟେପ୍ ଜାଣିନୁ କେତେ ହେବ, ଏ 15 ମିନିଟ୍ ମିନିମମ୍ ଲାଗିବ ଚାଲିବା ଲାଗି। ଆଉ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଉ କେତେ କ୍ୟାଲୋରି ଶକ୍ତି ଆମର ଗେନ୍ ହେବ। ଭାଇ ପୁରା ଦେଖିପାରୁଥିବେ, ପୁରା ସଫାଇ କାର୍ଯ୍ୟରେ ପୁରା ଲାଗିଛନ୍ତି। ଭାଇ, ଭ୍ୟୁ ପଏଣ୍ଟ ପୁରା ଖତରନାକ ଭ୍ୟୁ ପଏଣ୍ଟ ଆସୁଛି।
ସେମାନେ ଯିବା ନା ଯିବାନି?
ଆଉ ଗୋଟେ ମଉସା ପଚରା ହେଲେ, ସେ ମଉସା ଆମର ପ୍ରାୟ ସଫାସଫି ଏଠି କରୁଛନ୍ତି। ଓ ସେ କହିଲେ ଏଇଟା ଆମର କେତେ କେତେ ମିଟର ହେବ ନା, ସରି, କେତେଟା ଷ୍ଟେପ୍ ହେବ ନା, 500 ଭଳିଆ ଷ୍ଟେପ୍ ହେବ।
ଅଲରେଡ଼ି ଆମେ 100ଟା ଆସିସାରିଲାଣି।
ଚାଲନ୍ତୁ ଦେଖିବା। ଅଲରେଡ଼ି ଆମେ 50ରୁ 80ଟା ପଳାଇଲେଣି। ଦେଖିବା କେତେ ସମୟ ଲାଗୁଛି, 15 ମିନିଟ୍ ଭଳିଆ ଲାଗିବ। ଆଉ ଷ୍ଟ୍ରଗଲ୍ କରି ଯିବା। ଆଉ ଏଇଟା ଦେଖିପାରୁଥିବେ ରୁପ୍ର ଟାଇମ୍ ହେଲା 11ଟା।
ରୁପେ ଷ୍ଟାଇଲ୍ ଦେଖିବି।
ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି, ଏପର୍ଯ୍ୟନ୍ତ ସଫାସଫି ହେଉଛି, ପୁରା ଭଲସେ ଗ୍ରିପ୍ ଫ୍ରିପ୍ ଦିଆହେଉଛି। ଦେଖିପାରୁଥିବେ ବଢ଼ିଆ ମଜାରେ ଭ୍ୟୁ।
चाचा बोला 15 मिनट लगे।
ଦେଖିପାରୁଥିବେ ଏଇଭଳିଆ ଭ୍ୟୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ହଁ, ଦେଖିପାରୁଥିବେ ନର୍ମାଲ୍ ଭ୍ୟୁ ଦେଖିପାରୁଥିବେ। ଆମେ ପ୍ରାୟ 150 ଭଳିଆ ର ଟିକେ ରହ, ଆମେ ପ୍ରାୟ 150 ଭଳିଆ ଆମର ପାହାଚ ଚଢ଼ିଛୁ। ଭ୍ୟୁ ଦେଖିପାରୁଥିବେ, ଖତରନାକ ଭ୍ୟୁ। ଆଉ ଟିକେ ଟିକେ ନିଶ୍ୱାସ ବି ଟିକେ ଟିକେ ଫୁଲିଲାଣି। ଆଜି ଆମେ ଟ୍ରାଏ କରିବା ଯେ 500 ଷ୍ଟେପ୍ ଚଢ଼ିକିନି ପୁରା ଉପରକୁ ଯିବା। ଦେଖିବା ଚାଲନ୍ତୁ। ଦେଖିପାରୁଥିବେ କେତେ ପାହାଚ ଭଳିଆ, ପ୍ରାୟ 300 ଭଳିଆ ପାହାଚ ଚଢ଼ି ସାରିଲା ପରେ ଭାଇ ଅବସ୍ଥା ପୁରା ଅଲଗା ପାର ବାର ବାଜି ଯାଉଛି ଯାହା କୁହନ୍ତି।
ଲିଙ୍ଗ ଷଣ୍ଢମୁ।
କେହି ପ୍ରାୟ ଲୋକ ନାହାନ୍ତି ଏବେ, ପ୍ରାୟ ଖୋଲା ହେଇନି ବୋଲି ସେ ଲୋକ କେହି ଆସିନାହାନ୍ତି। ପୁରା ଧଇଁ ସଇଁ ବାହାରୁଛି, କାରଣ ଉପରେ ଟିକେ ବି ଅକ୍ସିଜେନ୍ ଟିକେ କମ୍ ପଡ଼ିବ, ପୁରା ଅଲଗା ପରେ ଧଇଁ। ଚାଲନ୍ତୁ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ଆସିଛୁ ମାନେ ପୁରା ଉପରେ ପହଞ୍ଚିକି ଯିବୁ। 10 ଟଙ୍କା ଟିକେଟ୍ କରିଛୁ ମାନେ ପୁରା ଉପରକୁ ଯିବୁ, ତାପରେ ଆସିବୁ। ଦେଖିପାରୁଥିବେ ପାହାଚ ହେଇଗଲା ଏଇଠୁ ଶେଷ ଓ ଏଇଠୁ ରୋଡ଼ ପଡ଼ିଛି। ପ୍ରାୟ କେତେ କିଲୋମିଟର ଆମେ ବି ଜାଣିନୁ, ଦେଖିବା।
भैया, कैलाशगिरी यहाँ से कितना है? कैलाशगिरी कितना किलोमीटर यहाँ है?
5 ମିନିଟ୍ସ। ସେ ଭାଇ ଜଣେ କହିଲେ ଏଠୁ 5 ମିନିଟ୍ ଲାଗିବ। ଚାଲନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବା। ଦେଖିପାରୁଥିବେ ଖତରନାକ ଯାହା କୁହନ୍ତି, ଏଇଟା ହିଁ ମଜା ଯାହା କୁହନ୍ତି, ଏଇଟା ହିଁ ଠିକ୍ ରିଅଲ୍ ଆଡ଼ଭେଞ୍ଚର।
ତ ପାଗଟା ଆଜି ବଢିଆ ଦେଇଛି। ପାଗ ଦେଇଛି ଭଲ।
ଭାଇ, ପାଗ ବି ବୋବାଲ ଦେଇଛି, ପୁରା ଖରା ନାହିଁ। ଯାଉ ସିଏ ବି ମଜା ଲାଗୁଛି, ହେଲେ ଟିକେ ଝାଳ ଟିକେ ବୋହୁଛି, କାରଣ ଟିକେ ଅଧିକ ପରିଶ୍ରମ ହେଇଗଲା, ଝାଳ ଟିକେ ବୋହିବ, ଚଳିବ। ଡାଇରେକ୍ଟ ଯାଇକିନି ମହାଦେବଙ୍କୁ ଦର୍ଶନ କରିବା, ତାପରେ କ'ଣ ହେଉଛି ଦେଖିବା। ପୁରା ରୋଡ଼ ପଡ଼ିଛି ଉଠାଣିଆ ଭଳିଆ, ପାହାଚରେ ଟିକେ ଆସିବା କଷ୍ଟ ହେଲା, ରୋଡ଼ରେ ଚଳିବ, ଚାଲି ପଳେଇବା।
ଗୋଟେ ପୁଣି ଏମିତି
ପୁରା ସାପ ଭଳିଆ ହେଇଛି, ପୁରା ଏଭଳିଆ ଉପରକୁ ଉଠିଛି, ପୁଣି ଉପରକୁ ଏଭଳିଆ ପୁରା ବୁଲିଛି। ଦେଖିପାରୁଥିବେ ରାଉଣ୍ଡ ଟାଇପ୍ର ଏଭଳିଆ ବୁଲିଛି। ଆଉ ଏପଟରେ ଗାଡ଼ି ଆସୁଛନ୍ତି, ଆଉ ଆମେ ଏପଟରେ ପାହାଚ ରାସ୍ତାରେ ପଳେଇଲୁ। ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ କେଉଁ ଭଳିଆ ଘାଟି, ଖତରନାକ ଘାଟି ପୁରା।
ଥଣ୍ଡା ମତେ ଲାଗିଲାଣି। ମତେ ଲାଗିଲାଣି ଫସିଗଲେ ଏତେ ବାଟ ଆସିବା କଥା ନୁହଁ।
ଦେଖିପାରୁଥିବେ ଭ୍ୟୁ ପୁରା ଖତରନାକ ଘାଟି।
ଭାଇ କୁହନ୍ତୁ ଛାଡ଼ିଦେବେ।
ପୁରା ଟର୍ଣ୍ଣିଂ ଦେଖନ୍ତୁ, ଏଇଭଳିଆ ପୁରା ଟର୍ଣ୍ଣିଂ, ପୁରା ସାପ ଭଳିଆ ବୁଲିକି ଯିବ। ଦେଖନ୍ତୁ ଖତରନାକ ପୁରା। ପୁରା ଆମେ ଯାଇ ପହଞ୍ଚିବା ପୁରା ଉପର ଇଏରେ ପୁରା ପହଞ୍ଚିବା। ଦେଖିପାରୁଥିବେ ଆସି ପହଞ୍ଚିଗଲୁ ପ୍ରାୟ ଗେଟ୍ ପାଖାପାଖି ଏରିଆ। ଦେଖିବା ଆଉ କେତେ ବାଟ। ଭାଇ, ଯାହାକୁ ପଚାରିଲେ ସେ କହୁଛନ୍ତି ଆନା ଉଆ ହା, ଏଇଭଳିଆ କହୁଛନ୍ତି। ଆମେ କ'ଣ ହଁ ହଁ ବୁଝିକି ଚାଲିଛୁ। ଏଇଠି ଭାଇ ଗୋଟେ ସିକ୍ୟୁରିଟି ଭାଇଙ୍କୁ ପଚାରେ, ସିଏ ଦେଖିବା କେଉଁ ଭାଷାରେ କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା। ପଚାରିଲୁ ଦିଦି ର ପଚାରିବା ଭାଇ କେତେ ବାଟ କ'ଣ କହୁଛନ୍ତି।
ଭାଇ, ଏଠୁ କେତେ ବାଟ ଭାଇ? कितना दूर है?
डिस्टेंस आगे कितना दूर के डिस्टेंस कितना यहाँ पर?
ଧନ୍ୟବାଦ।
ଧନ୍ୟବାଦ। ଏଇଠି ଦେଖିପାରୁଥିବେ, ଟିକେ ଜଷ୍ଟ ଉଠାଣି ପଡ଼ିବ, ତାପରେ ଆମର କୈଳାସଗିରି ଷ୍ଟାର୍ଟ, କୈଳାସ ହିଲ୍ସ। ଭାଇ, ବହୁତ ପରିଶ୍ରମ ହେଇଗଲାଣି ଯେ ପ୍ରାୟ ସେଠୁ 500 ଖଣ୍ଡ ପାହାଚ, ଏଠୁ ପ୍ରାୟ ଗୋଟେ କିଲୋମିଟର, 1.5 କିଲୋମିଟର ଭଳିଆ ପ୍ଲସ୍ ହେବ।
ଅଧା କିଲୋମିଟର।
ଚାଲୁଛୁ ତ ଆଉ ଚାଲନ୍ତୁ ଦେଖିବା କେଉଁଠି ଆମର ଇଏଟା ସରିବ। ଦେଖିପାରୁଥିବେ, ଏଠି ଟ୍ରେନ୍ ଲାଇନ୍ ବି ଯାଇଛି ପାହାଡ଼ ଉପରେ, ବୋଧେ ପାହାଡ଼ର ଚାରିପଟକୁ ପୁରା ବୁଲଉଛି। ଚାଲନ୍ତୁ ବୁଝିବା କ'ଣ କେତେ ପ୍ରାଇସ୍ ଅଛି, କ'ଣ କେତେଟା ଇଏ ବୁଲେଇବ, ଚାଲନ୍ତୁ ବୁଝିବା। ଆଉ ଦେଖିପାରୁଥିବେ, ଟୋଟାଲି ଏଠି ଟ୍ରେନ୍ର ଟିକେଟ୍ କାଉଣ୍ଟର କ୍ଲୋଜ୍। ଏଠି କ'ଣ ଲେଖା ହେଇଛି? ଏସି ଆଡଲ୍ଟ 170, ଏସି ଚାଇଲ୍ଡ 120, non AC adult 120, non AC child 100 ଟଙ୍କା। କେତେବେଳେ କ'ଣ ଟାଇମିଂ ଫାଇମିଂ କିଛି ଦେଇନି, ଏଇସବୁ ଡିଟେଲ୍ସ। ଆଉ ପଛରେ ଡିଜି ଲୋଡ଼ ଅଛି, ସେ ଡିଜିରେ ଚାଲିଛି ଟ୍ରେନ୍ଟା। ଆଉ ଏଇଟା ହେଲା ଦେଖିପାରୁଥିବେ, ଏଇଭଳିଆ ଡେଭଲପ୍ ନୂଆ ଟେକ୍ନୋଲୋଜିଆ। ଦେଖିପାରୁଥିବେ, ଏଇଟା ସେଇ ଭ୍ୟୁ, ପୁରା ଉପରକୁ ପଳାଇଲୁ ଆଉ ପ୍ରାୟ 200 ମିଟର ଭଳିଆ। ଏଇଟା ତ ଟ୍ରେନ୍ ଟ୍ରାକିଂ ଦେଖିପାରୁଥିବେ, ପୁରା ଟ୍ରେନ୍ ବୋଧେ ବୁଲି ପାରିବେ ଟୋଟାଲି। ବୋଧେ ପାହାଡ଼ର ରାଉଣ୍ଡଟା କରୁଛି ବୋଧେ ଟ୍ରେନ୍। କେତେ କ'ଣ ଫିସ୍ ସେଇଟା ମୁଁ କହିପାରିବିନି। ଏଠି ସରି, ଏଠି ଏଇଟା ଯେଉଁଟା ହେଲେ ଚଳିବ, କିଛି ନାହିଁ।
ଅମୁଲ କୁଲ ନା ଷ୍ଟିଙ୍ଗ?
ଆମ ଷ୍ଟିଙ୍ଗ ନାହିଁ, ଏଇଟା ଯେଉଁଟା ଆଉ ଦେଖିପାରୁଥିବେ, ଏଇଟା ହେଲା ସେଗୁଡ଼ା ନର୍ମାଲ୍ ଭ୍ୟୁ।
कितना है भैया?
ଏଠି ତ ଦେଖେଇଦେଲି ଆପଣଙ୍କୁ ଏଠି ଟିକେଟ୍ର କ'ଣ କେତେ ପ୍ରାଇସ୍ ଅଛି। 170, ଏସି ଆଡଲ୍ଟ 170 ଓ ଏସି ଚାଇଲ୍ଡ ଆମର 120। ଏଇଟା ଟିକେଟ୍ ପ୍ରାଇସ୍। କେତେବେଳେ କ'ଣ ଟାଇମିଂ ସେଇଟା ଶୋ କରୁନି। ଟାଇମିଂ ପ୍ରାୟ ହେଲା ପରେ ବୋଧେ ଟାଇମିଂ ଚାଲିବ। ଆଉ ଦେଖିପାରୁଥିବେ, ଏଇଭଳିଆ ନର୍ମାଲ୍ ଭ୍ୟୁ। ଆଉ ଏଇଟା ପଛପଟେ ପାର୍କ ଅଛି। ଚାଲନ୍ତୁ ଫାଷ୍ଟ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତ ତାପରେ ଦେଖିବା କ'ଣ ସବୁ ଅଛି ଟୋଟାଲି ଭିତରେ, ଏ ଟୁ ଜେଡ୍ ଟିକେ ଦେଖିବା ଆଉ ଭିତରେ। ଆଉ Welcome to Kailash Hill, Visakhapatnam. ଚାଲନ୍ତୁ, ଏଇଟା ହେଲା କୈଳାସଗିରିର ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବେ, CCTV ଫିସିଟିଭି ଲାଗିଛି। ଏଇଠୁ ପ୍ରାୟ ନର୍ମାଲ୍ କେତେ ହେବ, 200-300 ମିଟର ଭଳିଆ ହେବ, ଦେଖିବା। ଆଉ ଦେଖନ୍ତୁ, ଏଇଭଳିଆ ସବୁ ବହୁତ ଲୋକ ପ୍ରାୟ ପଳାଇଲେଣି, ସବୁ ଚାଲି ଚାଲି ଆସୁଛନ୍ତି ପ୍ରାୟ।
ଜିପ୍ ଲାଇନ୍,
ଓ ସେଠି ତ ଆପଣଙ୍କର ଟ୍ରେନ୍ ଦେଖିବେ, ସେ ଟ୍ରେନ୍ ତ ପୁରା ଟୋଟାଲି ବୋଧେ ପାହାଡ଼ ଚାରିପଟେ ପୁରା ବୁଲେଇକି ଆଣିବ, ପୁଣି ସେଠି ଛାଡ଼ିବ।
ଜିପ୍ ଲାଇନ୍
ସେଠି ତ ପ୍ରାଇସ୍ ଫ୍ରାଇସ୍ କ'ଣ କେତେ ଅଛି। ଆଉ ଚାଲନ୍ତୁ ଦେଖିବା ଉପରକୁ।
इधर क्या?
ଚାଲନ୍ତୁ, ଗୋଟେ ବୋବାଲ ଭ୍ୟୁ ଦେଖେଇବି ଆପଣମାନଙ୍କୁ, ପୁରା ବୋବାଲ ଭ୍ୟୁ ଯାହା କୁହନ୍ତି, ଏ କ୍ଲାସ୍ ଭ୍ୟୁ। ଦେଖିପାରୁଥିବେ ନର୍ମାଲ ଭ୍ୟୁ ଲୁକ୍ ଖାଲି ଦେଖନ୍ତୁ, ପୁରା ଖତରନାକ ଯାହା କୁହନ୍ତି। ଆଉ ସମୁଦ୍ର ଭ୍ୟୁ ସେଟା ସେପଟେ ଦେଖିପାରୁଥିବେ, ସମୁଦ୍ର ଭ୍ୟୁ ପୁରା ରେଡ଼ି। ଦେଖିପାରୁଥିବେ ସାଇକେଲିଂ କରୁଛନ୍ତି କେମିତି ରୁପ୍ ଉପରେ। ଦେଖିପାରୁଥିବେ, ଖତରନାକ ଟାଇପ୍ର ପୁରା ସାଇକେଲିଂ। ଏଇଠି ହେଲା ତାର ଏଣ୍ଡ ପଏଣ୍ଟ। ଦେଖିପାରୁଥିବେ, ଖତରନାକ ଟାଇପ୍ର ପୁରା ସାଇକେଲିଂ କରିକିନି ଆସିଲେ।
କିଛି नहीं होगा भाई।
ଦେଖିପାରୁଥିବେ, ଏଠି ଆମେ ପଳାଇଛୁ ଏବେ କୈଳାସଗିରି ଉପରକୁ ପୁରା। ଚାଲନ୍ତୁ ଶିବ ପାର୍ବତୀଙ୍କ ଦର୍ଶନ କରିବା। ଚାଲନ୍ତୁ ଦେଖିବା, ଶିବ ପାର୍ବତୀଙ୍କ ଦର୍ଶନଟା କରିବା। ପୁରା ବଢ଼ିଆ ମଜାରେ ହେଇଛି ପୁରା, ସେଇଠି ଦେଖିବା।
ଚାଲ, ସେଠୁ ଆସିବା ତାପରେ।
ଆଉ ଭାଇ ଚାଲନ୍ତୁ, ସବୁଠୁ ବେଷ୍ଟ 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 ଜାଗା ଦେଖେଇ, ବେଷ୍ଟ ଜାଗା ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ, ଯାହା କୁହନ୍ତି କୈଳାସଗିରିର ସବୁଠୁ ବେଷ୍ଟ ଜାଗା, ମହାଦେବ ଓ ମାତା ପାର୍ବତୀଙ୍କ ଦର୍ଶନ ଦେଖିପାରୁଥିବେ, ସବୁଠୁ ବେଷ୍ଟ ଜାଗା, ବୋବାଲ ଜାଗା ଯାହା କୁହନ୍ତି। ଦେଖିପାରୁଥିବେ ଭାଇ, ପୁରା ଯାହା କୁହନ୍ତି ଜନ୍ନତ, ଜନ୍ନତ ଦେଖିପାରୁଥିବେ କୈଳାସଗିରି।
ସେଠି।
ଦେଖିପାରୁଥିବେ ଟୋଟାଲି ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ଟୋଟାଲରେ ଦେଖିପାରୁଥିବେ ଏଇଭଳିଆ ପୁରା କୈଳାସଗିରି କେବଳ ଏଇ ଦୁଇଟା ମୂର୍ତ୍ତି ପାଇଁ ଫେମସ୍। ପୁରା ଭ୍ୟୁ ପଏଣ୍ଟ ମାନେ ଯାହା କୁହନ୍ତି ଖତରନାକ ଟାଇପ୍ର। ଏଇଠି ଲେଖା ହେଇଛି ଭାଇଜାଗ ବା ସେଇଠି। ଦେଖିପାରୁଥିବେ ପୁରା ବୋବାଲ ମଜାରେ ହେଇଛି।
ପୁରା କୈଳାସଗିରି ଉପରଟା ପୁରା ଟୋଟାଲି ମାନେ ଯାହା କୁହନ୍ତି ପୁରା ଭାଇ ଲୁକ୍ରେ ଭାଇ ସବୁ ଟକରା ଟକରି ପୁରା ଯାହା କୁହନ୍ତି ମାନେ ଖତରନାକ ମଜାରେ ପୁରା ସଜେଇଛନ୍ତି। ଦେଖିପାରୁଥିବେ ଚାରିଆଡ଼େ ପୁରା ବଢ଼ିଆ ମଜାରେ ସଜା ହେଇଛି। ଚାଲନ୍ତୁ, ଏପଟରେ ଗୋଟେ ଏମିତି ଗୋଟେ ପଏଣ୍ଟ ଅଛି ଯେ ଟୋଟାଲି ଭାଇଜାଗ ଟୋଟାଲି ସିଟିଟା ଟୋଟାଲି ଦେଖାଯିବ। ଚାଲନ୍ତୁ, ସେ ପଏଣ୍ଟରେ ଗୋଟେ ଭ୍ୟୁ ନେବା, ତାପରେ ଆଡ଼େ ଓହ୍ଲେଇକିନି ଯିବା ରୁମ୍ ବସଷ୍ଟାଣ୍ଡ। ଆଉ ଦେଖନ୍ତୁ ଭ୍ୟୁ
ଭାଇ, କଣ ବନେଇଛନ୍ତି
ଭାଇ, ଜନ୍ନତର ଦୃଶ୍ୟ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ପୁରା ବୋବାଲ ମଜା ଯାହା ବନେଇଛନ୍ତି ଭାଇ। ଏଇଠି ଠିକ୍ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିଛି ଯାହା କୁହନ୍ତି। ଏଇ ଜାଗାରେ ପୁରା ଦେଖନ୍ତୁ ଖତରନାକ ଡାଇନାସର ଫାଇନାସର ଟାଇପ୍ର ଭାଇ, ପୁରା ରିଅଲ୍, ପୁରା ରିଅଲ୍ ଷ୍ଟିକ୍ ଲାଗୁଛି। ଦେଖନ୍ତୁ, ପୁରା ଖତରନାକ ଟାଇପ୍ର ପୁରା ରିଅଲ୍ ଷ୍ଟିକ୍, ପୁରା ଜନ୍ତା ହାତୀ। ଦେଖନ୍ତୁ ଭାଇ, ଭ୍ୟୁ ଦେଖିପାରୁଥିବେ ଭାଇ। ଦେଖନ୍ତୁ ଭାଇ, ଖତରନାକ ଭାଇ। ଭାଇଜାଗ ସିଟିର ଭାଇ ଭ୍ୟୁ ପଏଣ୍ଟ ଦେଖନ୍ତୁ, ଟୋଟାଲି ଭାଇ ସହର ଟୋଟାଲି ଦେଖାଯାଉଛି। ମୋ ଫୋନ୍ରେ ଟିକେ ଜଷ୍ଟ ନର୍ମାଲ କ୍ୟାପଚର୍ ହେବ, ହେଲେ ଦେଖି ହେଇପାରିବ।
ସେଇଠି ଆଉ ଗୋଟେ ଜାଗା ଅଛି, ଦେଖିଦବା ସେଇଠି। ଚାଲ ଚାଲ, ସେଇ ଗୋଟେ ଜାଗା ଦେଖିକି ପଳେଇ ଆସିବା।
ଏଇପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଚାଲନ୍ତୁ ଏଇପଟେ ଗୋଟେ ଭ୍ୟୁ ପଏଣ୍ଟ ଦେଖିବା। ତାପରେ ଓହ୍ଲେଇ ତଳେ ଗୋଟେ ଗ୍ଲାସ୍ ବ୍ରିଜ୍ ଅଛି, ଗ୍ଲାସ୍ ବ୍ରିଜ୍ ଦେଖିଦେଇ ତାପରେ ଯିବା ବସଷ୍ଟାଣ୍ଡ। ଆଉ ଭାଇ ଯାହା କୁହନ୍ତି ଭାଇ ଫଟୋ ଉଠାର ଯାହା କୁହନ୍ତି ପୁରା ସ୍ଥଳୀ ଯେଉଁଟା କୁହନ୍ତି, ପୁରା ମେନ୍ ପଏଣ୍ଟ ଯାହା କୁହନ୍ତି ଫଟୋ ଉଠିବାର ପୁରା। ଭାଇ ଆସିବ ଭାଇ ମାନେ ପୁରା ଫଟୋ ଉଠିବ, ପୁରା ବୋବାଲ ଫଟୋ ଯାହା କୁହନ୍ତି ଭାଇ। ଟୋଟାଲି ଭାଇ ସିଟି କ୍ୟାପଚର୍ ହେଉଛି ଗୋଟେ ପାହାଡ଼ ଉପରୁ, ଦେଖିପାରୁଥିବେ ପୁରା ଟୋଟାଲ ଯୁଆଡ଼େ ମାନେ ପୁରା ମାଳ ମାଳ ଭାଇ ଭ୍ୟୁ ପୁରା ଯାହା କୁହନ୍ତି କ୍ଲାସ୍ ଭ୍ୟୁ ପୁରା
ଫଟୋ ଉଠେଇବା ଗୋଟେ। ଏଠି ରଖ, ବ୍ୟାଗ ରଖ, ଏଠି ଫଟୋ ଉଠେଇବା।
ଦେଖିପାରୁଥିବେ ଟୋଟାଲି ଭାଇ ଖତରନାକ ଟାଇପ୍ର।